ଡଙ୍ଗା ସବାରି, ହାତରେ କ୍ୟାମେରା ଧରି ନିଜେ ବିଦ୍ୟାସାଗର ସେତୁ ଏବଂ ହାୱଡ଼ା ବ୍ରିଜର ଫଟୋ ଉଠାଇଲେ ପ୍ରଧାନମନ୍ତ୍ରୀ ମୋଦୀ। ସୋସିଆଲ ମିଡିଆରେ ସେୟାର କଲେ ନିଜେ କ୍ଲିକ୍ କରିଥିବା ଫଟୋ। ପଶ୍ଚିମବଙ୍ଗରେ ନିର୍ବାଚନୀ ତାତି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶୁକ୍ରବାର କୋଲକାତାର ହୁଗୁଳି ନଦୀ କୂଳରେ ସମୟ ବିତାଇବା ସହ ଏକ ଡଙ୍ଗା ଯାତ୍ରା କରିବାର ଫଟୋ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସେୟାର କରାଯାଇଥିବା ଫଟୋରେ ତାଙ୍କୁ ହାତରେ କ୍ୟାମେରା ଧରି ଏକ କାଠ ଡଙ୍ଗାରେ ବସିଥିବାର ଦେଖାଯାଇଛି। ଆଉ ତାଙ୍କ ପଛରେ ବିଦ୍ୟାସାଗର ସେତୁ ଦୃଶ୍ୟମାନ ହେଉଛି। ପ୍ରଧାନମନ୍ତ୍ରୀ ମୋଦୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ତାଙ୍କ ଡଙ୍ଗା ଯାତ୍ରାର ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ହୁଗୁଳି ନଦୀକୁ ପଶ୍ଚିମବଙ୍ଗର ସଂସ୍କୃତି ସହିତ ଜଡ଼ିତ ବୋଲି ବର୍ଣ୍ଣନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ ମାତା ଗଙ୍ଗା ବଙ୍ଗାଳୀଙ୍କ ଜୀବନରେ ଏକ ବିଶେଷ ସ୍ଥାନ ଅଧିକାର କରନ୍ତି ଏବଂ ଏହାର ଜଳ ଏକ ପ୍ରାଚୀନ ସଭ୍ୟତାର ଆତ୍ମା ବହନ କରେ। ଅନ୍ୟ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦୀ ଗସ୍ତର କିଛି ଫଟୋ ସେୟାର କରି କହିଛନ୍ତି ଯେ ସେ ନଦୀର ଫଟୋ ଉଠାଇବାକୁ ଚେଷ୍ଟା କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ତାଙ୍କୁ ପ୍ରସିଦ୍ଧ ବିଦ୍ୟାସାଗର ସେତୁ ଏବଂ ହାୱଡ଼ା ସେତୁ ନିକଟରୁ ଦେଖିବାର ସୁଯୋଗ ମିଳିଛି।